ନିକଟରେ ବିଜେପି ଦଳରେ ସାମିଲ ହୋଇଥିବା ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଭେଟିଛନ୍ତି ବିଭିନ୍ନ ସଂଗଠନ। ଆଜି ତାଙ୍କ ମହାନଦୀ ବିହାରସ୍ଥିତ ବାସଭବନରେ କଟକ ସହରର ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ସହ ବିଭିନ୍ନ ସଂଘର କର୍ମକର୍ତ୍ତାମାନେ ପହଞ୍ଚି ପ୍ରଭାତଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ଧନ୍ୟବାଦ ଜଣାଇଥିଲେ।
ତାଙ୍କର ଅବଦାନ ଆମ ଓଡ଼ିଶା ପାଇପ୍ ଜଳ ପାଇଁ, ଯେହେତୁ ଅଧ୍ୟକ୍ଷ ଖାଲି ନୁହଁ, ଇନସେଣ୍ଟିଭ୍ 100 ଟଙ୍କା ବଢ଼େଇଛନ୍ତି। ବହୁତ କର୍ମଚାରୀ ଆମର ୱାର୍କଚାର୍ଜ ବି ହେଇଛନ୍ତି। ଆଉ ଆମର ଯେହେତୁ ପାଇପ୍ ଜଳର ଅଧ୍ୟକ୍ଷ ଅଛନ୍ତି ଅଲ୍ ଓଡ଼ିଶା, ସିଏ ଯେଉଁ ନିର୍ଦ୍ଦେଶ ଦେବେ ଆମେ ତାଙ୍କ କଥା ମାନି ଚାଲିବୁ।
ପ୍ରଭାତ ବାବୁ, ପ୍ରଭାତ ରଞ୍ଜନ ବିଶ୍ୱାଳ, ପୂର୍ବତନ ବିଧାୟକ, ସେ ତାଙ୍କର ଦେହ ଖରାପ ଥିଲା, ଏବେ ଉଠିଛନ୍ତି ମେଡିକାଲରୁ। ସିଏ 3 ଦଶନ୍ଧି ଧରି କଟକର ଲୋକଙ୍କ ସାଙ୍ଗରେ ସମ୍ପୃକ୍ତ। ଆମେ ବି ସମ୍ପୃକ୍ତ। ମୁଁ ମଧ୍ୟ ଶାନ୍ତି କମିଟିର ସଂଗଠନ ସମ୍ପାଦକ ଥିଲି। ବର୍ତ୍ତମାନ ଏକତା କମିଟିର ବିଭିନ୍ନ ଜାଗାରେ ଅନୁଷ୍ଠାନରେ ଅଛି, ସଂଯୋଗର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛି। ତେଣୁ ଆଜି ତାଙ୍କର ସେ ବେମାରୀରୁ ଉଠିଲା ପରେ ତାଙ୍କୁ ଶୁଭକାମନା ଜଣେଇଲୁ। ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ରାଜନୈତିକ ଜୀବନରେ ସେ ଯାହା ଚାହୁଁଛନ୍ତି ସେ ସଫଳତା ତାଙ୍କୁ ମିଳୁ।
ଶ୍ରୀ ବିଶ୍ୱାଳ ବହୁ ସଂଘରେ ଜଡ଼ିତ ଥିବାବେଳେ ସଂଘ ପ୍ରତି ତାଙ୍କର ବହୁତ ଅବଦାନ ରହିଛି। ନୂଆ ଦଳରେ ସାମିଲ ହେବା ପରେ ଆଗକୁ ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ସମାଧାନ କରିବେ ବୋଲି ଆଶା ରଖିଥିବାର କହିଛନ୍ତି ସଂଘର କର୍ମକର୍ତ୍ତା। ଏଥିସହିତ ସେ କୋଭିଡ ସମୟରେ ଲୋକମାନଙ୍କର ସେବା କରିବା ସହିତ ବହୁଗୁଡ଼ିଏ ଜନକଲ୍ୟାଣ କାର୍ଯ୍ୟକ୍ରମ କରିଆସିଛନ୍ତି। ତିନି ତିନି ଥର ଚୌଦ୍ୱାର କଟକର ବିଧାୟକ ସାଜିଥିବା ପ୍ରଭାତଙ୍କୁ ପୁନର୍ବାର ବିଧାୟକ ଚାହୁଁଥିବା କିଛି ସଂଗଠନମାନେ ମଧ୍ୟ କହିଛନ୍ତି।